79ତମ ସ୍ୱାଧୀନତା ଦିବସରେ ଭାରତକୁ ସ୍ୱାବଲମ୍ବୀ ହେବା ପାଇଁ ରାସ୍ତା ଦେଖାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆମେରିକାର ତାରିଫ ବୃଦ୍ଧିକୁ ଜବାବ ଦେବା ପାଇଁ ଭାରତୀୟମାନେ ଏକଜୁଟ ହୁଅନ୍ତୁ ବୋଲି କହିଲେ। ବିଶେଷ କରି ଭାରତର ଛୋଟ ଛୋଟ ବ୍ୟବସାୟୀମାନେ ସତର୍କ ହୁଅନ୍ତୁ ଆଉ ଆତ୍ମନିର୍ଭରଶୀଳ ହେବା ପାଇଁ ଉଦ୍ୟମ କରନ୍ତୁ। ଆଜି ଆମେରିକା ତାରିଫ ବଢ଼ାଇଛି, କାଲି ଆଉ କେଉଁ ଦେଶ ତାରିଫ ବଢ଼ାଇବ। ଯେ ପର୍ଯ୍ୟନ୍ତ ଆମେ ଆମର ଆବଶ୍ୟକତା ପାଇଁ ଅନ୍ୟ ଉପରେ ନିର୍ଭର କରୁଥିବା, ସେ ପର୍ଯ୍ୟନ୍ତ ସେମାନେ ତାରିଫର ଧମକ ଦେଖାଉଥିବେ। ତେଣୁ ଆମକୁ ସ୍ୱାବଲମ୍ବୀ ହେବାକୁ ପଡ଼ିବ, ସଶକ୍ତ ହେବାକୁ ପଡ଼ିବ, ସ୍ୱଦେଶୀ ହେବାକୁ ପଡ଼ିବ। ସ୍ୱଦେଶୀ ଆମର ମଜବୁରି ନ ହେଉ, ମଜବୁତ ହେଉ। ଅନ୍ୟକୁ ମଜବୁର କରୁ ଭାରତୀୟ ଉତ୍ପାଦକୁ ନେଇ ବ୍ୟବହାର କରିବା ପାଇଁ। ସେତେବେଳେ ଭାରତ ହେବ ବିକଶିତ ବା ହେବ ବିଶ୍ୱର ବଡ଼ ଶକ୍ତି। ଏମିତି କିଛି ଦେଶବାସୀଙ୍କ ପାଇଁ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
मैंने पहले एक बार लाल किले से कहा था, जीरो डिफेक्ट जीरो इफेक्ट। आज कहना चाहता हूं कि हमें विश्व बाजार में अपने सामर्थ्य का लोहा मनवाना है तो हमें क्वालिटी में निरंतर नई ऊंचाइयों को पार करना। दुनिया क्वालिटी को स्वीकार करती है, हमारी गुणवत्ता सबसे ज्यादा हो और सरकार के भी प्रयास हो, रॉ मटेरियल की भी उपलब्धि हो, हमारी प्रोडक्शन की कॉस्ट कैसे कम हो, हम उसमें दम रह गए। और साथियों, हम सभी जो उत्पादन के क्षेत्र में लगे हैं, उन सबका मंत्र होना चाहिए, दाम कम लेकिन दम ज्यादा। हमारी हर प्रोडक्ट का दम ज्यादा हो लेकिन दाम कम हो, इस भाव को लेकर के हमें आगे बढ़ना है।
ଆମେରିକାର ତାରିଫ ବୃଦ୍ଧିକୁ ନେଇ ନୀରବ ରହିଛନ୍ତି ପ୍ରଧାନମନ୍ତ୍ରୀ। ଆନ୍ତର୍ଜାତିକ ସମ୍ପର୍କକୁ ନେଇ ତାଙ୍କର ନୀରବତା ବୁଝାପଡୁଛି, କିନ୍ତୁ ଲାଲକିଲ୍ଲାରୁ ସେ ଦେଶବାସୀଙ୍କୁ ଦେଇଥିବା ବାର୍ତ୍ତା ସ୍ପଷ୍ଟ କରୁଛି ଯେ ଆମେରିକାର ମନମାନିଙ୍କୁ ସେ ବରଦାସ୍ତ କରୁନାହାନ୍ତି। ଏକଥା ସତ୍ୟ ଯେ ଆମେରିକା ସବଳ, ଭାରତ ସେତେ ସବଳ ହୋଇନାହିଁ। କିନ୍ତୁ ଯଦି ଭାରତୀୟମାନେ ଚାହିଁବେ, ଭାରତୀୟ ବସ୍ତୁକୁ ବ୍ୟବହାର କରିବେ, ଏଠାରେ ନୂଆ ନୂଆ ବୈଷୟିକ ଜ୍ଞାନ କୌଶଳ ଦ୍ୱାରା ନୂଆ ନୂଆ ଉତ୍ପାଦ ଆଣିପାରିବେ, ତାହେଲେ ଭାରତର ନିର୍ଭରଶୀଳତାକୁ ରୋକାଯାଇପାରିବ। ସ୍ୱଦେଶୀ ଜ୍ଞାନ କୌଶଳରେ ଅନେକ କିଛି ବିକାଶ ହୋଇପାରିବ। ସ୍ୱଦେଶୀ ଜ୍ଞାନ କୌଶଳରେ ପ୍ରସ୍ତୁତିକୁ ଛୋଟ ଛୋଟ ବ୍ୟବସାୟୀମାନେ ଯଦି ପ୍ରୋତ୍ସାହନ ଦେବେ, ତାହେଲେ ଦିନେ ସାରା ଭାରତ ସ୍ୱଦେଶୀ ହୋଇପାରିବ ଆଉ ଏହି ଉତ୍ପାଦ ବିଦେଶୀମାନଙ୍କୁ ଆକୃଷ୍ଟ କରିବ। ବାଣିଜ୍ୟ କ୍ଷେତ୍ରରେ ଆମେରିକା, ଚୀନ ଭଳି ଦେଶର ଏକଚାଟିଆ ନୀତିକୁ ମୁକାବିଲା କରିବା ପାଇଁ ଦେଶ ଏକଜୁଟ ହେଉ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଆମେରିକାର ତାରିଫ ମାଡ଼କୁ ସ୍ୱଦେଶୀ ମାଡ଼ ହିଁ ଉପଯୁକ୍ତ ଜବାବ ହେବ ବୋଲି ମୋଦି କହିଥିଲେ। ଦେଖାଯାଉ ଭାରତବାସୀ ପ୍ରଧାନମନ୍ତ୍ରୀଙ୍କର ଏହି କଥାକୁ କେତେଦୂର ଉପଲବ୍ଧି କରୁଛନ୍ତି ଏବଂ ସ୍ୱଦେଶୀ ପାଇଁ କେତେ ଆଗ୍ରହ ଦେଖାଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।